ଆଧ୍ୟାତ୍ମିକତା ହେଉଛି ମନୁଷ୍ୟ ଜୀବନର ପୂର୍ଣ୍ଣ ଦୁର୍ଲଭତା। ଭଗବାନଙ୍କ ସୃଷ୍ଟିରେ 84 ଲକ୍ଷ ପ୍ରକାର ଯୋନି ଜୀବନ ମଧ୍ୟରେ ଶ୍ରେଷ୍ଠ ସୃଷ୍ଟି ହେଉଛି ମନୁଷ୍ୟ ଜନ୍ମ। ଆଉ ସେହି ଦୁର୍ଲଭ ମନୁଷ୍ୟ ଜନ୍ମରେ ସାର୍ଥକତା ସମ୍ପର୍କରେ ଶ୍ରୀମଦ୍ ଭାଗବତରେ କୁହାଯାଇଛି ନା କ'ଣ କୁହାଯାଇଛି? ମନୁଷ୍ୟ ଜନ୍ମେ କେବଳ ଲାଭ ଯଦି ଗୋବିନ୍ଦେ କରେ ଭାବ। କେବଳ ଭକ୍ତ ହିଁ ନିଜ ଭକ୍ତି ରୂପକ ନୈବେଦ୍ୟରେ ପ୍ରଭୁଙ୍କୁ ଜାଣିପାରେ ଆଉ ନିଜକୁ ପୂର୍ଣ୍ଣ ସମର୍ପଣ କରିଥାଏ ପ୍ରଭୁଙ୍କ ନିକଟରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବିଦ୍ୟାଧରପୁର ଗ୍ରାମର ଦେବୀ ଦାଣ୍ଡଠାରେ 24 ପ୍ରହରୀ ନାମଯଜ୍ଞ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀରୁ ଜଣାଯାଏ କି ରାଜା ଯଯାତି କେଶରୀଙ୍କ ଦେବଙ୍କ ରାଜତ୍ୱ ସମୟରେ ଏହିଠାରେ ମା କନକ ଦୁର୍ଗାଙ୍କ ପୂଜା ଆରାଧନା କରି ଦର୍ଶନ ଲାଭ କରିଥିଲେ। ଆଉ ରାଜା କେଶରୀ ଦେବ ନିଜେ ମାଙ୍କୁ ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଏହି ସ୍ଥାନର ନାମ ଥିଲା ବିଦ୍ୟାନଗରୀ। କାଳକ୍ରମେ ଅପଭ୍ରଂଶ ହୋଇ ଆଜି ବିଦ୍ୟାଧରପୁର ନାମରେ ପରିଚିତ। ଜଗତ ଜନନୀ ମା କନକ ଦୁର୍ଗାଙ୍କ ନାମ ଅନୁସାରେ ଏହି ସ୍ଥାନରେ ନାମଦେବୀ ଦାଣ୍ଡ ନାମରେ ପରିଚିତ। ଆଜକୁ ଶହ ଶହ ବର୍ଷ ଧରି ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି 24 ପ୍ରହରୀ ନାମଯଜ୍ଞ ବହୁ ନିଷ୍ଠାର ସହିତ ପାଳନ କରାଯାଏ। ଗ୍ରାମର ପ୍ରତିଟି ଘରେ ଘରେ ଗ୍ରାମବାସୀମାନେ କଳସ ସ୍ଥାପନ କରି ମାଙ୍କ ନିକଟରେ ମାଜଣ ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ବିଶେଷ ଭାବରେ 24 ପ୍ରହରୀ ନାମଯଜ୍ଞରେ ସ୍ଥାନୀୟ ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଏହି ହରିହାଟରେ ଯୋଗ ଦେଇଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ହରିନାମ ସଂକୀର୍ତ୍ତନ, ଶ୍ରାବଣ ମୃଣ୍ମୟ ମୂର୍ତ୍ତି ଦର୍ଶନ କରିବା ସହିତ ମହାପ୍ରଭୁଙ୍କ କୃପାଭିକ୍ଷା କରିଥାନ୍ତି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।